ଆଜିକାଲି ଅନେକ ଲୋକ ରୁପିର ସମସ୍ୟାକୁ ନେଇ ବହୁତ ଚିନ୍ତିତ ରହୁଛନ୍ତି। ଏହା ପଛର କାରଣ କ'ଣ, ଏହାକୁ ଆପଣ କେମିତି ଭଲ କରିପାରିବେ, ଆଜିର ଭିଡ଼ିଓରେ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବେଳେବେଳେ ରୁପିର ସମସ୍ୟା ଆମକୁ ବହୁତ ଚିନ୍ତାରେ ପକାଇଦିଏ। ରୂପି ହେବାର ଅନେକ କିଛି କାରଣ ରହିଛି। ଏହାକୁ ଜାଣି ରଖି ଏହାର ଆପଣ ଠିକ୍ ଉପାୟ କଲେ ଆପଣ ନିଶ୍ଚିତ ଭାବରେ ରୂପି ଭଳି ସମସ୍ୟାରୁ ବଞ୍ଚିପାରିବେ। ସେଥିରୁ ଆପଣ ବଞ୍ଚିବା ପାଇଁ ଅନେକ କିଛି ଉପାୟ ରହିଛି। ତେବେ ପ୍ରଥମେ ଆମେ ଜାଣିବା ଏହାର କାରଣ କ'ଣ। ଦେଖନ୍ତୁ, ରୂପି ହେବାର ବିଭିନ୍ନ କାରଣ ରହିଛି। ରୂପି ହେବା ଜେନେଟିକ୍ କାରଣରୁ ହୋଇପାରେ। ଏହା ସହ କେଉଁ ପରିବେଶରେ ରହୁଛନ୍ତି ତାହା ମଧ୍ୟ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଅତ୍ୟଧିକ ପ୍ରଦୂଷଣ ମଧ୍ୟ ରୁପିର କାରଣ ହୋଇପାରେ। ଆଉ ଶୀତ ଦିନେ ହିଁ ସବୁଠୁ ଅଧିକ ରୂପି ହୋଇଥାଏ। ଆଗକୁ ଶୀତ ଦିନ ଆସୁଛି, ଆପଣଙ୍କୁ ଏହି ସମସ୍ୟା ରହିବ। ତେବେ ବାୟୁମଣ୍ଡଳର ଶୁଷ୍କତା ରୁପିର ସମସ୍ୟାକୁ ବଢ଼ାଏ। ରୁପିକୁ ସମ୍ପୂର୍ଣ୍ଣ ହଟାଇବା ତ କଷ୍ଟକର ବ୍ୟାପାର। ତେଣୁ ରୁପିକୁ ନିୟନ୍ତ୍ରଣ କରିବା ପାଇଁ ଆପଣ steroid lotion, anti dandruff shampoo ମଧ୍ୟ ବ୍ୟବହାର କରନ୍ତୁ। ଡାକ୍ତରଙ୍କ ପରାମର୍ଶ ପରେ ହିଁ ଲୋସନ୍ କିମ୍ବା ସାମ୍ପୁ ବ୍ୟବହାର କରନ୍ତୁ। ଆଉ ରୁପି ନିୟନ୍ତ୍ରଣ ପାଇଁ ମୁଣ୍ଡରେ ଲେମ୍ବୁ ମଧ୍ୟ ଲଗାଇ ପାରିବେ। ଅନ୍ୟ କିଛି ପ୍ରସଙ୍ଗ ଉପରେ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଯଦି ବାହାରକୁ ଯାଉଛନ୍ତି, ଚୁଟିକୁ ଘୋଡ଼ାଇ ରଖିବା ମଧ୍ୟ ଜରୁରୀ। ଏକ ସନ୍ତୁଳିତ ଖାଦ୍ୟ ଏବଂ ଜୀବନଶୈଳୀ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଯାହା ଖାଇବେ ତାହା ଆପଣଙ୍କ ଶରୀର ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ତେଣୁ ଆପଣ ଡକ୍ଟର ସହିତ କନସଲ୍ଟ କରନ୍ତୁ। ଆପଣଙ୍କର ଚୁଟି ପାଇଁ, ଆପଣଙ୍କର ଯେଉଁ ରହିଛି ଡ୍ୟାଣ୍ଡ୍ରଫ୍ ବା ରୂପି ରହିଛି, ତାହାକୁ ରୋକିବା ପାଇଁ ଆପଣଙ୍କର ଯେଉଁ ଖାଦ୍ୟଶୈଳୀଟା କେଉଁଭଳି ଭାବରେ ହେବା ଦରକାର, ଏସବୁ ଜିନିଷର ଆପଣ ଧ୍ୟାନ ରଖିଲେ ନିହାତି ରୂପି ଭଳି ସମସ୍ୟାରୁ ଆପଣ ବଞ୍ଚିପାରିବେ। ଆଶା ଲାଗୁଛି ଏଇ ଭିଡ଼ିଓଟି ନିହାତି ଆପଣଙ୍କୁ ବହୁତ କିଛି ଇନଫର୍ମେସନ୍ ଦିଏ। ଆଉ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।